ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ନୋ ବେନିଫିସିଆରୀ ଫାଉଣ୍ଡର ବହୁତ ସାରା ପ୍ରୋବ୍ଲେମ୍ ଶୋ କରୁଛି। ସେଥିପାଇଁ ବହୁତ ସାରା ମେସେଜ ବି ମଧ୍ୟ ଆସୁଛି। ତାହାକୁ ନେଇ ମୁଁ ପୂର୍ବ ଭିଡ଼ିଓରେ ବି ମଧ୍ୟ କହିଥିଲି, ଡାଟା ଅପଲୋଡ଼ ହେଇପାରୁନି, ବହୁତ ସାରା ପ୍ରୋବ୍ଲେମ୍ ହେଉଛି, ବହୁତ ସାରା ଡାଟା ଅପଲୋଡ଼ ହେଇନାହିଁ, ଯାହାକି ୱାର୍କ ଅର୍ଡ଼ର ଶୋ କରୁନି। ତାହାକୁ ନେଇ ମୁଁ ଆଉ ଗୋଟେ ସଲ୍ୟୁସନ୍ ନେଇ ଆସିଛି, ଯେଉଁଟାକି ଆପଣମାନଙ୍କର ନୋ ବେନିଫିସିଆରୀ ଫାଉଣ୍ଡର ପ୍ରୋବ୍ଲେମ୍ ପୁରା ସଲ୍ଭ ହେଇଯିବ। ଯାହାକି ଆପଣମାନେ ତ ଜାଣିଥିବେ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ୱାର୍କ ଅର୍ଡ଼ର ତ ମିଳିସାରିଛି, କିନ୍ତୁ କିଛି କିଛି ଲୋକଙ୍କୁ ମିଳିନାହିଁ। ସେଥିପାଇଁ ଖାସ୍ କରି ଏଇ ଭିଡ଼ିଓଟି ସେହି ଲୋକମାନଙ୍କ ପାଇଁ। ଆପଣମାନେ ବି ମଧ୍ୟ ଏଇ ଭିଡ଼ିଓକୁ ଦେଖିପାରିବେ ଆଉ ଅଧିକ ନଲେଜେବୁଲ୍ ହେଇପାରିବେ। ତ ଦେଖନ୍ତୁ, RH Odisha official ୱେବସାଇଟ୍କୁ ଯାଇ PMAYG କାର୍ଯ୍ୟାଦେଶରେ କ୍ଲିକ୍ କରି ଆଧାର ନମ୍ବର ଦେଲା ପରେ ଆପଣମାନେ ଦେଖିପାରୁଥିବେ, ନୋ ବେନିଫିସିଆରୀ ଫାଉଣ୍ଡ ଶୋ କରୁଛି। ତ ମୁଁ ଆପଣଙ୍କୁ ପୂର୍ବ ଭିଡ଼ିଓରେ ବି ମଧ୍ୟ କହିଥିଲି, ବ୍ଲକରେ ଆପଣଙ୍କର ଅନଲାଇନରେ ଯେଉଁ ୱାର୍କ ଅର୍ଡ଼ରଟି ଅପଲୋଡ଼ କରାଯାଇ ନାହିଁ, ସେଥିପାଇଁ ଆପଣଙ୍କର ୱାର୍କ ଅର୍ଡ଼ରଟି ନୋ ବେନିଫିସିଆରୀ ଫାଉଣ୍ଡ ଶୋ କରୁଛି। ତଥାପି ଆପଣମାନେ ଜମାରୁ ବି ଟେନସନ୍ ନିଅନ୍ତୁ ନାହିଁ। ଆପଣମାନେ ଅନ୍ୟ ଏକ ଉପାୟରେ ବି ମଧ୍ୟ ଚେକ୍ କରିପାରିବେ। ରେଜିଷ୍ଟ୍ରେସନ ନମ୍ବର ଦେଇ ଆପଣଙ୍କର ଟଙ୍କା ଆସିଛି କି ନାହିଁ ଚେକ୍ କରିପାରିବେ। ଏଥିପାଇଁ ଆପଣଙ୍କ ମନରେ ଗୋଟିଏ ପ୍ରଶ୍ନ ଆସୁଥିବ, ଯାହାକି ୱାର୍କ ଅର୍ଡ଼ର ତ ମିଳିନାହିଁ, ତ ଟଙ୍କା କିପରି ଆସିବ? ହଁ ଦର୍ଶକ ବନ୍ଧୁ, ଆପଣମାନେ ଠିକ୍ ଶୁଣିଛନ୍ତି। ୱାର୍କ ଅର୍ଡ଼ର ଶୋ ନହେଲା ପରେ ବି, ଅର୍ଥାତ୍ ଆପଣମାନଙ୍କର ନୋ ବେନିଫିସିଆରୀ ଫାଉଣ୍ଡ ଶୋ କଲା ପରେ ବି ମଧ୍ୟ ଆପଣମାନେ ରେଜିଷ୍ଟ୍ରେସନ ନମ୍ବର ଦେଲା ପରେ ଆପଣମାନଙ୍କର ଅର୍ଡ଼ର ସିଟ୍ ଜେନେରେଟ୍ ହେଇଯାଉଛି ଅଲରେଡ଼ି। ଆପଣମାନଙ୍କ ବ୍ଲକରେ ଆପଣମାନଙ୍କର ଅର୍ଡ଼ର ସିଟ୍ ବା ଅର୍ଡ଼ର ଟଙ୍କା ପାଇଁ ରିକ୍ୱେଷ୍ଟ କରାଯାଉଛି। ସେଇଥିପାଇଁ ଆପଣ ଜମାରୁ ବି ଟେନସନ୍ ନିଅନ୍ତୁ ନାହିଁ। ଆପଣମାନଙ୍କର ଯେତେବେଳେ ନୋ ବେନିଫିସିଆରୀ ଫାଉଣ୍ଡ ଶୋ କରୁଛି, ସେଥିରେ ଆପଣମାନେ କ'ଣ କରିବେ ନା, ଆପଣଙ୍କର ରେଜିଷ୍ଟ୍ରେସନ ନମ୍ବର ଦେଇ ଆପଣଙ୍କର ନିଜର ଷ୍ଟାଟସକୁ ଦେଖିପାରିବେ। ଦେଖନ୍ତୁ, ଏଇଠି ଆପଣମାନେ ଦେଖିପାରୁଥିବେ, ଯେତେବେଳେ ଆଧାର ନମ୍ବର ଦେଇ ଆପଣ ୱାର୍କ ଅର୍ଡ଼ର ଦେଖିବାକୁ ଚାହୁଁଛନ୍ତି, ଏଠାରେ ଆପଣଙ୍କର ନୋ ବେନିଫିସିଆରୀ ଫାଉଣ୍ଡ ଶୋ କରୁଛି। ତ ଏଠାରେ ଦେଖନ୍ତୁ, ସେଇ ହିତାଧିକାରୀର ରେଜିଷ୍ଟ୍ରେସନ ନମ୍ବର ନେଇ ମୁଁ ଯେତେବେଳେ rhreporting.nic.inର ଅଫିସିଆଲ ୱେବସାଇଟ୍କୁ ଯାଉଛି, ତାପରେ ଷ୍ଟେକ୍ ହୋଲ୍ଡରରେ କ୍ଲିକ୍ କରି ଦେନ୍ PMAYG beneficiary click କରୁଛି। ଦେନ୍ ମୁଁ ସେଇ ବ୍ୟକ୍ତିର ରେଜିଷ୍ଟ୍ରେସନ ନମ୍ବର ଦେଇ ମୁଁ ଏଠି ସବମିଟ୍ରେ କ୍ଲିକ୍ କରୁଛି। ଏହାପରେ ଆପଣମାନେ ଦେଖିପାରୁଥିବେ, ସେଇ ବ୍ୟକ୍ତିର ଅର୍ଡ଼ର ସିଟ୍ ବର୍ତ୍ତମାନ ଜେନେରେଟ୍ ହେଇଯାଇଛି। ତ ଆପଣମାନେ ଦେଖିପାରୁଥିବେ, ସେଠି ବର୍ତ୍ତମାନ ଆପଣଙ୍କର ଯେଉଁ ନୋ ବେନିଫିସିଆରୀ ଫାଉଣ୍ଡ ଶୋ କରୁଥିଲା, ଏଠି ଆପଣଙ୍କର ପ୍ରଥମ କିସ୍ତିର ଟଙ୍କା 40,000 ଟଙ୍କା ଜେନେରେଟ୍ କରିଦିଆଯାଇଛି। ତ ଏହି ଟଙ୍କା ଆପଣମାନେ ତଳେ ଦେଖିପାରୁଥିବେ, ଏପର୍ଯ୍ୟନ୍ତ ଆପଣଙ୍କ ଆକାଉଣ୍ଟକୁ ଆସିନାହିଁ। ତ ଯାହାକି ଆପଣମାନଙ୍କର ଯେଉଁ PMAYGର ପ୍ରଥମ କିସ୍ତି ଟଙ୍କା 40,000, ଏଇଟା ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଡାଇରେକ୍ଟ ଆସିନଥାଏ। ଏହା ଆପଣଙ୍କର FTO ମାଧ୍ୟମରେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆସିଥାଏ ଷ୍ଟେପ୍ ବାଇ ଷ୍ଟେପ୍। ଯଦି ଆପଣମାନେ ଏହି FTOକୁ ଚେକ୍ କରିବାକୁ ଚାହୁଁଛନ୍ତି, ଆପଣଙ୍କ ଟଙ୍କା ଆସିଛି କି ନାହିଁ ଏବଂ କେବେ ଆସିବ ଏବଂ କେଉଁଥିପାଇଁ ଆସିନାହିଁ, ତାହେଲେ ଡେସ୍କ୍ରିପସନରେ ଲିଙ୍କ ଅଛି। ସେଇ ଭିଡ଼ିଓକୁ ଆପଣମାନେ ଦେଖି FTOକୁ ଚେକ୍ କରିପାରିବେ। ତ ଆପଣମାନେ ଏହିପରି ଭାବରେ ନିଜର ରେଜିଷ୍ଟ୍ରେସନ ନମ୍ବର ଦେଇ ଆପଣ ନିଜର ଷ୍ଟାଟସକୁ ଚେକ୍ କରିପାରିବେ। ଆପଣଙ୍କର ୱାର୍କ order no beneficiary found show କରିଲେ ବି ମଧ୍ୟ ଆପଣଙ୍କ ଆକାଉଣ୍ଟକୁ ଟଙ୍କା ଆସିଯିବ। ତ ସେଇଥିପାଇଁ ଆପଣ ଜମାରୁ ବି ଟେନସନ୍ ନିଅନ୍ତୁ ନାହିଁ। ତ ଯଦି ଇନଫର୍ମେସନଟି ହେଲ୍ପଫୁଲ୍ ଲାଗିଥାଏ ଆପଣଙ୍କୁ, ତାହେଲେ ଭିଡ଼ିଓକୁ ନିହାତି ଭାବରେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ଚିହ୍ନକୁ ଦବେଇ ଦେବେ। ଦେଖା ହବ ଆଉ ଏକ ନୂଆ ଭିଡ଼ିଓରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ଉତ୍କଳ ଜନନୀ।